ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଲୋକକାହାଣୀ ସମ୍ପର୍କରେ ଏବଂ ସରିଥିଲା ମଧ୍ୟ ଆମର ଆଲୋଚନା। ଆଜି ସେଇ ଲୋକକାହାଣୀ ହିଁ ଆଲୋଚନା କରିବା ଏବଂ ଏହା ଏକ ସଂକ୍ଷିପ୍ତ ଆଲୋଚନା ରହିବ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆସନ୍ତୁ ଆଜିର ଆଲୋଚନାକୁ ଆଗେଇ ନେବା। ଲୋକ କାହାଣୀ ବା ଲୋକ ଗଳ୍ପ। ଲୋକ ସାହିତ୍ୟର ବିଭିନ୍ନ ବିଭାଗ ଅଛି, ବିଭାଗ ରହିଛି। ସେଥିରୁ ଗୋଟିଏ ସର୍ବପ୍ରଧାନ ବିଭାଗଟି ହେଉଛି ଲୋକ କାହାଣୀ। ଏ କାହାଣୀ କହିବା, କାହାଣୀ ଶୁଣିବା ହେଉଛି ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି। ଇଏ ଜନ୍ମରୁ ସେ କାହାଣୀ ଶୁଣିବାକୁ ଭଲ ପାଏ ଏବଂ କହିବାକୁ ମଧ୍ୟ ଭଲ ପାଏ। ପ୍ରାଚୀନ କାଳରୁ ଏହା ସୃଷ୍ଟି ହୋଇ ମଣିଷକୁ ଖୁବ୍ ଆନନ୍ଦ ଦେଉଛି। କାହିଁ କେଉଁ ଅତୀତ କାଳରୁ ସୃଷ୍ଟି ହୋଇଥିବା ଏହି କାହାଣୀ ଗୁଡ଼ିକ ମଣିଷମାନଙ୍କୁ ଖୁବ୍ ଆନନ୍ଦ ଦେଉଛି ମଣିଷକୁ। ସମ୍ଭବତଃ ଆଦିମ ମଣିଷ ଯେତେବେଳେ ଗୋଷ୍ଠୀଗତ ଜୀବନ ଅତିବାହିତ କରୁଥିବା ସମୟରେ ନିଜର ଅନୁଭୂତିକୁ ଆପଣା ଭିତରେ ପ୍ରକାଶ କରୁଥିଲା ଏବଂ ଆନନ୍ଦ ମଧ୍ୟ ଉପଲବ୍ଧ କରୁଥିଲା ବା ପାଉଥିଲା। ପରିବାରର କର୍ମଠ ଏବଂ ବାପା ମା' ମାନେ ଯେତେବେଳେ କାମକୁ ଯାଆନ୍ତି, ଠିକ୍ ସେତିକି ବେଳେ ପିଲାମାନଙ୍କୁ ଆକଟ କରିବା ପାଇଁ ଗୁରୁଜନମାନେ ବା ଜେଜେବାପା ଜେଜେମା' ମାନେ ପିଲାମାନଙ୍କୁ କାହାଣୀ କହୁଥିଲେ। ତାହା କାଉଁରୀ କାଠି ଭଳି କାମ କରୁଥିଲା ଏଇ ଲୋକ କାହାଣୀ। ତାପରେ ଲୋକ କାହାଣୀଟି ଏହିପରି ମୂଳ କଥା, ମୂଳ କଥାଟିରେ କାହାଣୀ ଆରମ୍ଭ ହୁଏ, ତାପରେ ଶାଖା କଥା, ପୁଣି ଉପକଥା ହେଇ କାହାଣୀଟି ଏମିତି ଲମ୍ବି ଲମ୍ବି ଯାଏ। କାହାଣୀ ଆରମ୍ଭ ପୂର୍ବରୁ ଶ୍ରୋତାମାନଙ୍କୁ ବା ଶ୍ରୋତା ମନକୁ ଏକତ୍ରିତ କରିବା ପାଇଁ କଥକ ଏହିପରି କହିବା ଆରମ୍ଭ କରିଥାଏ। କଥାଟିଏ କହୁଁ କି କଥା, ବେଙ୍ଗୁଲି କଥା, କି ବେଙ୍ଗ, ଠୁରା ବେଙ୍ଗ, କି ଠୁରା, ବ୍ରାହ୍ମଣ ମରା, ଏହିପରି ମଝିରେ ପୁଣି ରହିଯାଇଛି। ପୁଣି କି ଝାଡ଼, କଣ୍ଟା ବାଡ଼, କି କଣ୍ଟା, କାନକଳି କଣ୍ଟା, ଯହିଁରେ ଲାଗିବ ଲଟା ପଟା। ଏହାପରେ ମୂଳ କାହାଣୀର ସୂତ୍ରପାତ ଘଟେ। କଥକ କାହାଣୀ କହିବା ଆରମ୍ଭ କରେ। ଗୋଟିଏ ଦେଶରେ ଜଣେ ରାଜା ଥିଲେରୁ କାହାଣୀଟି ଆରମ୍ଭ ହୁଏ। କ'ଣ ହୁଏ? ଗୋଟିଏ ଦେଶରେ ଜଣେ ରାଜା ଥିଲେରୁ କାହାଣୀଟି ଆରମ୍ଭ ହୁଏ। ଏ କାହାଣୀର ବିଶେଷଗତ ବିଭାଗୀକରଣ ଆମେ ଟିକେ ଦେଖିବା। ଏଠି ଦେବତା, ଭୂତ, ପ୍ରେତ, ବେତାଳ, ଯକ୍ଷ, ଅପ୍ସରା ପ୍ରଭୃତି ହେଉଛନ୍ତି କ'ଣ ବୈଦିକ ବିଷୟବସ୍ତୁର କାହାଣୀ। ଗୋଟା ବୈଦିକ ବିଷୟବସ୍ତୁର କାହାଣୀ। ଅସୁର, ଐନ୍ଦ୍ରଜାଲିକ, ତାନ୍ତ୍ରିକ ପ୍ରଭୃତି ଭୌତିକ ବିଦ୍ୟା, ମାନେ କ'ଣ ଭୌତିକ ବିଦ୍ୟା। ତାପରେ ଆସିଲେ ରାଜା, ମନ୍ତ୍ରୀ, ସାଧବ, କଟୁଆଳ ସମ୍ପର୍କରେ କାହାଣୀ। ପୁଣି ସାଧାରଣ ଜୀବନର ବିଭିନ୍ନ ଦିଗ ଉପରେ ନିର୍ଭର କରୁଥିବା କାହାଣୀ। ପୁଣି କାହାଣୀ। ତାପରେ ଆସିଲା କାହାଣୀର ଉତ୍ସ। ଏ କାହାଣୀ, ଲୋକ କାହାଣୀ ଗୁଡ଼ିକ କେଉଁଠୁ ଆସିଛି, ତାର ଉତ୍ସ କ'ଣ, ମୂଳ ଉତ୍ସ କେଉଁଠି, ସେଇ ଉତ୍ସ ଗୁଡ଼ିକୁ ଟିକେ ଟିକେ ଦେଖିବା। ବେଦ ବର୍ଣ୍ଣିତ ଜହ୍ନି ଓଷା, ବୁଧେଇ ଓଷା, ନିଶା ମଙ୍ଗଳବାର ଓଷା ମଧ୍ୟରେ କାହାଣୀ ସ୍ୱରୂପ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ଏଇ ଯେଉଁ ଆଉ ଜହ୍ନି ଓଷା ଏବଂ ବୁଧେଇ ଓଷା, ଏଇ ଦୁଇଟି ଓଷା ରୋଗମୁକ୍ତି ପାଇଁ କରାଯାଇଥାଏ। ପୁଣି ସାଧବ ପୁଅମାନେ କାରାମୁକ୍ତ ପାଇଁ ନିଶା ମଙ୍ଗଳବାର ଓଷା କରାଯାଇଥାଏ। ନିଶା ମଙ୍ଗଳବାର ଓଷା ସାଧବ ପୁଅମାନେ କାରାମୁକ୍ତ ପାଇଁ। ପୁଣି ଉପନିଷଦରୁ ଆସିଥିବା, ଉପନିଷଦରୁ ସତ୍ୟକାମ ଜାବାଳ, ଗାର୍ଗୀ ଯାଜ୍ଞବଳକ୍ୟ ସମ୍ବାଦ, ନଚିକେତା ଉପାଖ୍ୟାନ, ଓଡ଼ିଆ ଲୋକ କାହାଣୀକୁ ବେଶ ପ୍ରଭାବିତ କରିଛି। ତାପରେ ଆସିଲା କଥା ସରିତା ସାଗର, ଶିବଙ୍କ ବୃଷଭ, ସ୍ୱର୍ଗ ଏଣ୍ଡୁରି। ପୁଣି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ରରୁ ଆସିଲା ବାଲାସ ଦମ୍ପତି କଥା, ଭାସୁରକ ସିଂହ କଥା, ବାନର ଓ ପକ୍ଷୀ କଥା, କାକ ସିଂହ କଥା। ଆସିଲା କାକ ସିଂହ କଥା। ପୁଣି ଦଶକୁମାର ଚରିତ, ଏଥିରେ ରାଜପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ପର୍ଯ୍ୟଟନ, ପ୍ରେମ, ପ୍ରତାରଣାର କାହାଣୀ ବର୍ଣ୍ଣନା ହୋଇଛି ବା ବର୍ଣ୍ଣିତ ହୋଇଛି। ଜାତି କଥାଟି ମାଙ୍କଡ଼ ଓ କୁମ୍ଭୀର, ଦୁଇ ମୈତ୍ର ଆଦି ଜାତି କଥା, ଜାତି କଥାରୁ ଆସେ। ଏହା ବ୍ୟତୀତ ରାମାୟଣ, ମହାଭାରତ, ସଂସ୍କୃତ ଗ୍ରନ୍ଥର ଅନେକ କଥା, ଗ୍ରନ୍ଥରୁ ଅନେକ କଥା ଲୋକକାହାଣୀରେ ସୃଷ୍ଟି କରିଛି। ଅନେକ କଥା ଲୋକକାହାଣୀ ସୃଷ୍ଟି କରିଛି। ଏହା ବ୍ୟତୀତ ଅନେକ କିମ୍ବଦନ୍ତୀମୂଳକ ଓଡ଼ିଶାର ମାଣିକପାଟଣା, ଘଇତାମାରି ଘାଟ, କୋଣାର୍କ ମନ୍ଦିର, କାଞ୍ଚି ଅଭିଯାନ, କାଶିଆ କପିଳା, କଳାପାହାଡ଼ କଥା, ଶିବେଇ ସାନ୍ତରାଙ୍କ ଯାଉଖିଆ କଥା ତଥା ଓଡ଼ିଶାର ସାରଳା ଦାସ, ରଘୁ ରକ୍ଷିତ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ସାଲବେଗଙ୍କୁ ନେଇ ଅନେକ ଲୋକ କାହାଣୀ ସୃଷ୍ଟି ହୋଇଛି। ଏହାକୁ ନେଇକି ଅନେକ ଲୋକ କାହାଣୀ ଶୁଣିବାକୁ ମିଳିଥାଏ। ତାପରେ ଆସିଲା ଚରିତ୍ର। ଏ ଲୋକ କାହାଣୀର ଚରିତ୍ର ଆମେ ପୂର୍ବ କ୍ଲାସ୍ ମାନଙ୍କରେ, ପୂର୍ବ ଭିଡ଼ିଓରେ ପଢ଼ିଛେ। ଆକୁ ଆମେ ସଂକ୍ଷିପ୍ତ ଭାବରେ ପଢ଼ିବା। ମାନବୀୟ ଚରିତ୍ର, ମଣିଷ ଯେଉଁମାନେ ସାଧାରଣ ମଣିଷ ଜୀବନଯାପନ କରୁଛନ୍ତି, ସେଇ ମଣିଷମାନଙ୍କର ଚରିତ୍ରକୁ ନେଇ ମାନବୀୟ ଚରିତ୍ର। ମାନବୀୟ ଚରିତ୍ର ଭିତରେ ଯାଉଛନ୍ତି ରାଜା, ମନ୍ତ୍ରୀ, ବ୍ରାହ୍ମଣ, କ୍ଷତ୍ରିୟ, ଭଣ୍ଡାରୀ, ବଢ଼େଇ, ଗଉଡ଼, ତେଲି ଆଦି ବିଭିନ୍ନ ପ୍ରକାରର ଚରିତ୍ର ବିଭିନ୍ନ। ଏଇମାନେ ସାଧାରଣ ମଣିଷ, ଏମାନେ ମାନବୀୟ ଚରିତ୍ର ମଧ୍ୟରେ ଯାଉଛନ୍ତି। ତାପରେ ଆସିଲା ଆସୁରିକ ଚରିତ୍ର। ଯେଉଁମାନେ ଅସୁର, ଭୂତ, ପ୍ରେତ, ଅସୁର, ଅସୁରୁଣୀ, ଏମାନେ ହେଲେ ଆସୁରିକ ଚରିତ୍ର। ଏଇ ଅସୁରମାନ, ଅସୁର ଗୁଡ଼ିକୁ ପୁଣି କେମିତି ଦେଖିବାକୁ? ଏଇ ଅସୁରମାନେ ତାଳ ଗଛ ପରି ଡେଙ୍ଗା, ଆଖି ତାଙ୍କର ରଡ଼ ନିଆଁ ପରି, କାନ ତାଙ୍କର କୁଲା ପରି, ପେଟ ଅଳିଆ ପରି। ଏମାନେ ନିଜ ଗୋଡ଼କୁ ଚୁଲିରେ ପୂରେଇବେ ଏବଂ କଞ୍ଚା ମାଂସ ଖାଇବେ। ପୁଣି ରାଜକନ୍ୟାକୁ ମେଣ୍ଢା ବା ମାଛି କରିଦେବେ ଏବଂ ରାଜପୁତ୍ରଙ୍କୁ ମଧ୍ୟ ମେଣ୍ଢା କରିପାରନ୍ତି। ତାପରେ ଆସିଲେ ଦୈବୀ ଚରିତ୍ର। ଦେବାଦେବୀମାନଙ୍କୁ ଆମେ ଦୈବୀ ଚରିତ୍ର କହୁଛେ। କ'ଣ ଦୈବୀ ଚରିତ୍ର? ଦୈବୀ ଚରିତ୍ର ମଧ୍ୟରେ ଈଶ୍ୱର ପାର୍ବତୀ, ସୂର୍ଯ୍ୟ, ଚନ୍ଦ୍ର, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକେୟ, ଏମାନେ ହେଲେ ଆମର ଦୈବୀ ଚରିତ୍ର। ପୁଣି ଜଡ଼ ଚରିତ୍ର। ଏଇ ଜଡ଼ ଚରିତ୍ର ମାନେ ମନ୍ତ୍ର ତନ୍ତ୍ର ବଳରେ ଅଲୌକିକ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଏଇ ଅଲୌକିକ କାର୍ଯ୍ୟ ସମ୍ପାଦନ କରିପାରନ୍ତି, ମଣିଷ ଭଳି କଥା କହିପାରନ୍ତି ଏବଂ ମଣିଷ ପରି କାମ ମଧ୍ୟ କରିପାରନ୍ତି। ଏଇ ଜଡ଼ ଚରିତ୍ର ମଧ୍ୟରେ କିଏ କିଏ ଯାଉଛନ୍ତି? ଟାଙ୍ଗିଆ, ଖଣ୍ଡା, ଠେଙ୍ଗା, ଦଉଡ଼ି ଆଦି ଏସବୁ ହେଉଛି ଜଡ଼ ଚରିତ୍ର। ପୁଣି ମାନବେତର ଚରିତ୍ର। ଏ ମାନବେତର ଚରିତ୍ର ମଧ୍ୟରେ ପଶୁ, ପକ୍ଷୀ, ସରୀସୃପ, ପଶୁ, ପକ୍ଷୀ, ସରୀସୃପ ଆଦିର କ୍ରିୟାକଳାପ, ଏଇ କଳା ସୌଷ୍ଠବ ଲାଭ କରିଥାଏ। ଏମାନେ ହେଲେ ପଶୁ, ପକ୍ଷୀ, ସରୀସୃପ, ବୃକ୍ଷ, ଲତା, ଏମାନେ ହେଲେ ମାନବେତର ଚରିତ୍ର। ପୁଣି ଠେକୁଆ କଥା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବଗ ବଗୁଲି କଥା, ବଉଳା ଗାଈର ସତ୍ୟ ରକ୍ଷା କଥା, ଯେସାକୁ ତେସାରେ ବିଲୁଆର ବାଘକୁ ବିରୁଡ଼ିଙ୍କ ଦ୍ୱାରା ଶାସ୍ତି ପ୍ରଦାନ ଆଦି ଗଳ୍ପ ଦେଖିବାକୁ ମିଳିଥାଏ। ପୁଣି ଗଳ୍ପ ଶେଷରେ କଥାକାର ବା ଗଳ୍ପକାର କହେ, ଆସନ୍ତୁ ଦେଖିବା। ମୋ କଥାଟି ସରିଗଲା, ଫୁଲ ଗଛଟି ମରିଲା, ହଇରେ ଫୁଲ ଗଛ ତୁ କାହିଁକି ମଲୁ, ମୋତେ ଗାଈ ଖାଇଲା। ମୁଁ ତାପରେ ମଝିରେ ରହିଯାଇଛି, ଛାଡ଼ି ଦେଇଛି। ମୁଁ ଭୂଇଁ ତଳେ ତଳେ ଥାଏ, କ'ଣ ମାଉଁସ ଟିକିଏ ପାଇଲେ ରୁଟକିନା ଖାଏ। ତାପରେ ଆସିଲା ଲୋକ କାହାଣୀର ସାମାଜିକ ମୂଲ୍ୟ। ସମାଜରେ ତା'ର ମୂଲ୍ୟ କ'ଣ? ସାମାଜିକ ମୂଲ୍ୟ। ଧର୍ମାନୁଚିନ୍ତା ଏଥିରେ ରହିଛି କ'ଣ? ଧର୍ମାନୁଚିନ୍ତା। କରେ ଅଛି ଧାର୍ମିକ, ସରି, ଧାର୍ମିକ ଅନୁଚିନ୍ତା। ଏ ଧାର୍ମିକ ଅନୁଚିନ୍ତାରେ ରହିଛି ଗୁରୁବାର ବ୍ରତ, ସୁଦଶା ବ୍ରତ, ସୋମନାଥ ବ୍ରତ କଥା, ଜହ୍ନି ଓଷା, ବୁଧେଇ ଓଷା, କାଞ୍ଜିଅଣା ଓଷା, ଏହା ତତ୍କାଳୀନ ସମାଜ ଜୀବନରେ ଚିତ୍ର ପ୍ରତିଫଳିତ ହୋଇଛି। ବର୍ତ୍ତମାନ ମଧ୍ୟ ଗୁରୁବାର ଓଷା ଏବଂ ସୁଦଶା ବ୍ରତ, ଜହ୍ନି ଓଷା ଏସବୁ ପାଳନ କରୁଛନ୍ତି। ତାପରେ ଭାଗ୍ୟବାଦ ଅନୁଚିନ୍ତା। ଭାଗ୍ୟବାଦ ଅନୁଚିନ୍ତା। କର୍ମ ତୋହର ନିଜ ଗୁଣରେ ଗୁଣ। ଗୋଟିଏ ଗଳ୍ପର ନାଁ କ'ଣ? କର୍ମ ତୋହର ନିଜ ଗୁଣ। ଏଇ ଗଳ୍ପରେ ସଭାବତୀ, ସରସ୍ୱତୀ, ଧର୍ମବତୀ ଓ କର୍ମବତୀ, ଏଇ ଚାରିଜଣଙ୍କ ମଧ୍ୟରୁ କର୍ମବତୀକୁ ରାଜା ପୁଅ ବଡ଼ ବୋଲି କହିଛି ବା କର୍ମକୁ ବଡ଼ ବୋଲି କହିଛି। ଯେଣେ ଯିବୁ ତେଣେ ଯା, କର୍ମ ଘେନି ବୁଲୁଥା। ଏହି ଗଳ୍ପରେ ଢିଙ୍କି ସ୍ୱର୍ଗକୁ ଯାଇ ମଧ୍ୟ କ'ଣ କରିଛି? ଧାନ କୁଟିଛି। ଯେଣେ ଯିବୁ ତେଣେ ଯା, କର୍ମ ଘେନି ବୁଲୁଥା। ତାପରେ ଆସିଲା କର୍ମ ଆଦରି ଯାଅ, କର୍ମ ଥିଲେ ଐଶ୍ୱର୍ଯ୍ୟ ପାଅ। କର୍ମ ଆଦରି ଯାଅ, କର୍ମ ଥିଲେ ଐଶ୍ୱର୍ଯ୍ୟ ପାଅ। ଏହି ଗଳ୍ପରେ ବୃଦ୍ଧ ପାଞ୍ଚ ଝିଅଙ୍କୁ ବଣରେ ଛାଡ଼ିଥିଲେ। ଗୋଟେ ବୁଢ଼ା ଲୋକଟିଏ ସେ ପାଞ୍ଚ ଝିଅଙ୍କୁ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ। ସେମାନେ ନିଜ କର୍ମ ଅନୁସାରେ ରାଜା ପୁଅମାନଙ୍କୁ ବିବାହ କରିଛନ୍ତି। ତେଣୁ କର୍ମ ଆଦରି ଯାଅ, କର୍ମ ଥିଲେ ଐଶ୍ୱର୍ଯ୍ୟ ପାଅ। ତାପରେ ଆସିଲା ଖାଦ୍ୟପେୟ। ଲୋକ କାହାଣୀରେ ଖାଦ୍ୟପେୟ, ଏଥିରେ ଧନୀ ଲୋକମାନେ ରୁଚିକର ଖାଦ୍ୟ ଖାଉଥିବା ବେଳେ ଗରିବମାନେ ଶାଗ, ଆମ୍ବୁଲ, ଲଙ୍କା ଲୁଣ ଏବଂ ପଖାଳ ଖାଇଥାନ୍ତି। ତାପରେ ଆସିଲା ନାରୀମାନଙ୍କ କଥା। ଏଇଠି ନାରୀମାନେ ଗର୍ଭର ପ୍ରଥମ ମାସ ଦୁଧ ବଇଠା, ଦ୍ୱିତୀୟ ମାସରେ ଲେଉଟିଆ ଶାଗ, ତୃତୀୟ ମାସରେ ମୂଳା କାଞ୍ଜି, ଚତୁର୍ଥ ମାସରେ ଚାଉଳ ଭଜା, ପଞ୍ଚମରେ ଚକୁଳି ପିଠା, ଷଷ୍ଠ ମାସରେ ମୁଗ ମଣ୍ଡା, ସପ୍ତମରେ ମୁଗ ପଇତି, ଅଷ୍ଟମରେ ଘାଣ୍ଟ ତିଅଣ, ନବମରେ ମାଛ ମରିଚ ଖାଆନ୍ତି। ଏହା ବ୍ୟତୀତ ଏଣ୍ଡୁରି ପିଠା, ଚିତଉ ପିଠା, ଛଣା ପିଠା, ପୋଡ଼ପିଠା ଖାଇବା ବ୍ରତ ମିଳିଥାଏ। ପୁଣି ପୋଷାକ ପରିଚ୍ଛଦ। ଧନୀମାନେ ଦାମୀ ପୋଷାକ, ଗରିବମାନେ ସାଧାରଣ ପୋଷାକ ପରିଧାନ କରିଥାନ୍ତି। ପୁଣି ମାଳି ସହ ନଥ, ବେକରେ ମାଳି, ନାକରେ ନଥ, ଫାସିଆ, ହାତରେ ଚୁଡ଼ି, ଖଡ଼ୁ, ଗୋଡ଼ରେ ବାଜେଣି, ବଳା, ବାହୁଟି ବ୍ୟବହାର କରନ୍ତି। ଧନୀମାନେ ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର ବ୍ୟବହାର କରିଥାନ୍ତି। ପୁଣି ଆସିଲା ଗଳ୍ପରେ ବିବାହ। କ'ଣ ଆସିଲା? ବିବାହ। ସୁନ୍ଦର ପୁଅକୁ ପତି ରୂପେ ବରନ୍ତି। ବିବାହରେ କ'ଣ ହେଇଛି? ସୁନ୍ଦର ପୁଅକୁ ସେମାନେ ପତି ରୂପରେ ବରନ୍ତି। ବିବାହରେ ଝିଅମାନେ ହଳଦୀ, ଅଳତା, ସିନ୍ଦୁର ଲଗାନ୍ତି, ପାଟ ପୀତାମ୍ବରୀ ପିନ୍ଧନ୍ତି, ଶଙ୍ଖ ମହୁରୀ ବାଜିବା, ହୁଳୁହୁଳି ଦେବା, ହୋମ ଦେବା, ପୁରୋହିତ ମନ୍ତ୍ର ପାଠ କରିବା, ହସ୍ତଗଣ୍ଠି ପଡ଼ିବା ଇତ୍ୟାଦି ଚିତ୍ର ଏଇ କାହାଣୀରେ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆସିଲା ପାରିବାରିକ ଚିତ୍ର। ପାରିବାରିକ ଚିତ୍ରରେ ଭାଇ ଭାଇ, ବାପ ପୁଅ, ବନ୍ଧୁ ବନ୍ଧୁ ମଧ୍ୟରେ ସମ୍ପର୍କ। ତାପରେ ଆସିଲା ବାଣିଜ୍ୟ ବ୍ୟବସାୟ। ଏ ବାଣିଜ୍ୟ ବ୍ୟବସାୟରେ ନୌବାଣିଜ୍ୟ, ମଙ୍ଗଳା ପୂଜା, ଶଙ୍ଖବାଦନ, ଫୁଲ, ଧୂପ ଆଦି ପୂଜାର୍ଚ୍ଚନା। ଉଦାହରଣ ତପୋଇ ଓ ଖୁଲଣା ସୁନ୍ଦରୀ। ତାପରେ ପଶା ଖେଳ। ଖୁଲଣା ସୁନ୍ଦରୀକୁ ସାଧବ ପଶା ଖେଳି ବିବାହ କରିଛି। ଏଠି ଖୁଲଣା ସୁନ୍ଦରୀ ଗଳ୍ପରେ ଖୁଲଣା ସୁନ୍ଦରୀକୁ ସାଧବ ପୁଅ କ'ଣ କରିଛି? ପଶା ଖେଳି ବିବାହ କରିଛି। ତାପରେ ଆସିଲା ଅନ୍ୟାନ୍ୟ। ଏ ସମାଜରେ ଶଠତା, ହସ୍ତତନ୍ତ୍ର କାର୍ଯ୍ୟ, ପୌରୋହିତ୍ୟ ପ୍ରଥା, ମନ୍ତ୍ରଯନ୍ତ୍ର, ନିସନ୍ତାନ ଦମ୍ପତିଙ୍କ ସନ୍ତାନ କାମନା, ଅଲୌକିକତାର ପ୍ରଭାବ। ନିସନ୍ତାନ ଦମ୍ପତିଙ୍କ ସନ୍ତାନ କାମନା, ଅଲୌକିକତାର ପ୍ରଭାବ ଦେଖିବାକୁ ମିଳିଥାଏ। ଓଡ଼ିଆ ଲୋକ କାହାଣୀ ଗୁଡ଼ିକ ଚରିତ୍ରର ଚିତ୍ରଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଲୋକ ଗୀତର ଯେତିକି ବି କାହାଣୀର ଚରିତ୍ର ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ହେଉଛି ଗୋଟିଏ ଚିତ୍ରଶାଳା କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ତାପରେ ଆସିଲା ଲୋକ କାହାଣୀ ବିଷୟରେ ଟିକେ ଆଉ ଟିକେ। ଆରବ୍ୟ ରଜନୀର ସେଇ ସହସ୍ର ସହସ୍ର କାହାଣୀ ସୃଷ୍ଟି ହୋଇଥିଲା। ଆରବ୍ୟ ରଜନୀରେ କେତେ ହଜାର ହଜାର ସହସ୍ର ଶହ ଶହ କାହାଣୀ ସୃଷ୍ଟି ହୋଇଥିଲା ନିଷ୍ଠୁର ଶାସକ ଶାହରିୟରଙ୍କ ମନୋଭାବ ପରିବର୍ତ୍ତନ କରିବା ପାଇଁ। କାହାର ମନୋଭାବ ପରିବର୍ତ୍ତନ ପାଇଁ? ଶାହରିୟରଙ୍କ ମନୋଭାବ ପରିବର୍ତ୍ତନ କରିବା ପାଇଁ। ବିଶ୍ୱ ସାହିତ୍ୟରେ ପ୍ରଥମେ ଜର୍ମାନ ଦେଶର ଜାକବ ଗ୍ରିମ୍, ଏସବୁ ଆମେ ପଢ଼ିଥିଲେ ଟାଇପ୍ ମୋଟିଭ୍ ପଢ଼ିଲା ବେଳେ, ଜର୍ମାନ ଦେଶର ଜାକବ ଗ୍ରିମ୍ ଓ ୱିଲହେଲମ ଗ୍ରିମ୍ ଏଇ ଦୁଇ ଭାଇ ଲୋକକାହାଣୀ ସଂଗ୍ରହ କରି ପ୍ରଥମ କାହାଣୀ ସଂଗ୍ରାହକର ମର୍ଯ୍ୟାଦା ଲାଭ କରନ୍ତି। ଏଇ ଦୁଇ ଜଣ ପ୍ରଥମେ ଜର୍ମାନ ଦେଶର ଜାକବ ଗ୍ରିମ୍ ଓ ୱିଲହେଲମ ଗ୍ରିମ୍, ଏଇ ଦୁଇ ଭାଇ ପ୍ରଥମେ ଲୋକକାହାଣୀ ସଂଗ୍ରହ କରି ପ୍ରଥମ କାହାଣୀ ସଂଗ୍ରାହକର ମର୍ଯ୍ୟାଦା ଲାଭ କରନ୍ତି। ଏଇ ଦୁଇ ଭାଇ ସଂଗ୍ରହ କରିଥିବା ଲୋକ କଥା ଗୁଡ଼ିକୁ ହାଉସ୍ ହୋଲ୍ଡ ଟେଲ୍, କ'ଣ? ହାଉସ୍ ହୋଲ୍ଡ ଟେଲ୍ସର ତିନି ଖଣ୍ଡରେ ପ୍ରକାଶ କରିଥିଲେ। କେଉଁଠି ପ୍ରକାଶ କରିଥିଲେ? ତିନି ଖଣ୍ଡରେ ପ୍ରକାଶ କରିଥିଲେ। ଓଡ଼ିଆ ଲୋକକାହାଣୀ ସଂଗ୍ରହରେ ନୂତନ ଦିଶାର ପ୍ରଥମ ସନ୍ଧାନ ଦେଇଥାନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ତାହେଲେ ଓଡ଼ିଆ ଲୋକ କାହାଣୀ ସଂଗ୍ରହ କ୍ଷେତ୍ରରେ ପ୍ରଥମ ବ୍ୟକ୍ତି କିଏ? ପ୍ରଥମ ଦିଶାର ନୂଆ ସନ୍ଧାନ ଦେଇଥାନ୍ତି କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର କାହାଣୀ ଦୁଇଟିର ନାଁ କ'ଣ? ଉତ୍କଳ କାହାଣୀ ଏବଂ ଉତ୍କଳ ଦେଶର କାହାଣୀ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଦୁଇଟି ଲୋକ କାହାଣୀ ସଂଗ୍ରହ ଗ୍ରନ୍ଥ, ସଂଗ୍ରାହକ ଗ୍ରନ୍ଥ କ'ଣ? ସଂଗ୍ରହ ଗ୍ରନ୍ଥ ଉତ୍କଳ କାହାଣୀ ଓ ଉତ୍କଳ ଦେଶର କାହାଣୀ। 1901 ମସିହାରେ ଜନୈକା କରଣ ମହିଳା, ଜଣେ ଜନୈକା କରଣ ମହିଳା 25ଟି ଲୋକକଥାକୁ ନେଇ କଥା ଲହରୀ ପ୍ରକାଶ କରିଥିଲେ। ତାହେଲେ କଥା ଲହରୀ କାହାର? ଜନୈକ କରଣ ମହିଳାଙ୍କର। ଏଥିରେ କେତୋଟି ଲୋକକଥାକୁ ନେଇ କଥା ଲହରୀ ପ୍ରକାଶ କରିଥିଲେ? 25ଟି ଲୋକକଥାକୁ, ଏବଂ ଏହି କଥା ଲହରୀ 1901 ମସିହାରେ ପ୍ରକାଶ ପାଇଥିଲା। ତାପରେ ଆସିଲା 1921ରେ ରାଧାଚରଣ ମହାପାତ୍ର। କିଏ? 1921 ମସିହାରେ ରାଧାଚରଣ ମହାପାତ୍ର 25ଟି ଲୋକ କାହାଣୀକୁ ନେଇ ଉତ୍କଳ କାହାଣୀ ଦର୍ପଣ ପ୍ରକାଶ କରନ୍ତି। କେତୋଟି? 1921ରେ ରାଧାଚରଣ ମହାପାତ୍ର 25ଟି ଲୋକ କାହାଣୀକୁ ନେଇ ଉତ୍କଳ କାହାଣୀ ଦର୍ପଣ ପ୍ରକାଶ କରନ୍ତି। ଉପେନ୍ଦ୍ର ନାରାୟଣ ଦତ୍ତ ମଧ୍ୟ 1923ରେ Folk Tale of Odisha, Folk Tale of ଓଡ଼ିଶାରେ 15ଟି ଅନୁଦିତ ଗଳ୍ପର ସଂକଳନ ପ୍ରକାଶ କରିଥିଲେ। ଉପେନ୍ଦ୍ର ନାରାୟଣ ଦତ୍ତ 1923 ମସିହାରେ ଫୋକ୍ ଟେଲ୍ ଅଫ୍ ଓଡ଼ିଶା ଗ୍ରନ୍ଥରେ 15ଟି ଅନୁଦିତ ଗଳ୍ପର ସଂକଳନ ପ୍ରକାଶ କରିଥିଲେ। ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗୋଟିଏ ଗ୍ରନ୍ଥ ଅଛି। ସେ ଗ୍ରନ୍ଥ ହେଉଛି ଲୋକଗଳ୍ପ ସଞ୍ଚୟନ। ମନେ ରଖିବେ, ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଲୋକଗଳ୍ପ ସଞ୍ଚୟନରେ ବିଭିନ୍ନ ସ୍ୱାଦର କେତୋଟି ଗଳ୍ପ ସଂଗୃହୀତ? 223ଟି ଗଳ୍ପ ସଂଗୃହୀତ। ତାପରେ କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀ। ଓଡ଼ିଆ ଲୋକଗୀତ ଓ କାହାଣୀ ଗ୍ରନ୍ଥର ଲେଖକ କିଏ? କୁଞ୍ଜବିହାରୀ ଦାସ। ପୁଣି ଓଡ଼ିଆ ଲୋକ କାହାଣୀ ମଧ୍ୟ କୁଞ୍ଜବିହାରୀ ଦାସଙ୍କର। ଏ ଲୋକ କାହାଣୀ ଗୁଡ଼ିକୁ ସୂର୍ଯ୍ୟନାରାୟଣ ଦାସ ଏବଂ କୁଞ୍ଜବିହାରୀ ଦାସ ଯଥାକ୍ରମେ 4 ଭାଗ ଓ 7 ଭାଗରେ ବିଭକ୍ତ କରିଛନ୍ତି। ତାମାନେ ସୂର୍ଯ୍ୟନାରାୟଣ ଦାସ 4 ଭାଗରେ ଏବଂ କୁଞ୍ଜବିହାରୀ ଦାସ 7 ଭାଗରେ। ଲୋକ କାହାଣୀ ଗୁଡ଼ିକୁ ସୂର୍ଯ୍ୟନାରାୟଣ ଦାସ 4 ଭାଗରେ ଏବଂ କୁଞ୍ଜବିହାରୀ ଦାସ 7 ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆସିବା ମହାଭାଷ୍ୟ ଗ୍ରନ୍ଥର ଲେଖକ କିଏ? ପତଞ୍ଜଳି। ସୋମଦେବଙ୍କ କଥାସରିତ ସାଗର, ଏଇ କଥାସରିତ ସାଗରରେ 124ଟି ତରଙ୍ଗ ରହିଛି। କେତୋଟି ରହିଛି? 124ଟି ତରଙ୍ଗ ରହିଛି ଓ 2200ରୁ ଅଧିକ ଶ୍ଳୋକ ରହିଛି। ଶ୍ଳୋକ ରହିଛି।
ସୋମଦେବଙ୍କ କଥା ସରିତ ସାଗରରେ 124ଟି ତରଙ୍ଗ ରହିଛି ଏବଂ 2200ରୁ ଅଧିକ ଶ୍ଳୋକ ରହିଛି। ପୁଣି ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଗ୍ରନ୍ଥର ଲେଖକ କିଏ ଯଦି ଆମେ କହିବା, ଆଉ ପଞ୍ଚତନ୍ତ୍ର ଗ୍ରନ୍ଥର ରଚୟିତା କିଏ? ବିଷ୍ଣୁ ଶର୍ମା। ଏଇ ପଞ୍ଚତନ୍ତ୍ରରେ 76ଟି ଗଳ୍ପ ରହିଛି। କେତୋଟି ଗଳ୍ପ ରହିଛି? 76ଟି ଗଳ୍ପ ରହିଛି। ଅମର ଶକ୍ତିଙ୍କର ତିନି ଜଣ ନିର୍ବୋଧ ପୁତ୍ର ବହୁଶକ୍ତି, ଉଗ୍ରଶକ୍ତି, ଅନନ୍ତ ଶକ୍ତି। ଇଏ ବହୁଶକ୍ତି, ଅମର ଶକ୍ତିଙ୍କର ତିନି ଜଣ ନିର୍ବୋଧ ପୁତ୍ର ବହୁଶକ୍ତି, ଉଗ୍ରଶକ୍ତି, ଅନନ୍ତ ଶକ୍ତିକୁ 6 ମାସରେ ବିବେକୀ ଓ ନୀତି ଜ୍ଞାନରେ ପାରଙ୍ଗମ କରିଦେବାର ଦାୟିତ୍ୱ ନେଇ ବିଷ୍ଣୁ ଶର୍ମା ଗଳ୍ପ ଛଳରେ ଯେଉଁ ଉଚିତ ଶିକ୍ଷା ପ୍ରଦାନ କରିଥିଲେ, ତାହା ହିଁ ପଞ୍ଚତନ୍ତ୍ର। ତାରେ ଅମର ଶକ୍ତିଙ୍କର ତିନି ଜଣ ନିର୍ବୋଧ ବା ମୂର୍ଖ ପୁତ୍ର କିଏ କିଏ? ବହୁଶକ୍ତି, ଉଗ୍ରଶକ୍ତି ଏବଂ ଅନନ୍ତ ଶକ୍ତି। ଏମାନଙ୍କର ଦାୟିତ୍ୱ ନେଇଥିଲେ ବିଷ୍ଣୁ ଶର୍ମା ଯେ 6 ମାସ ମଧ୍ୟରେ ଏମାନଙ୍କୁ ଜ୍ଞାନୀ କରିବେ, ଗୁଣୀ କରିବେ, ବିବେକୀ କରିବେ ଏବଂ ପାରଙ୍ଗମ କରିବେ। ସେମାନଙ୍କୁ ଗଳ୍ପ ଛଳରେ ଯେଉଁ ଶିକ୍ଷା ପ୍ରଦାନ କରିଥିଲେ, ଜ୍ଞାନ ଦେଇଥିଲେ, ତାହା ହିଁ ପଞ୍ଚତନ୍ତ୍ର। ଏଇ ପଞ୍ଚତନ୍ତ୍ର ପାଞ୍ଚ ଭାଗରେ ବିଭକ୍ତ। ପଞ୍ଚତନ୍ତ୍ର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। ମିତ୍ରଭେଦ, ମିତ୍ରପ୍ରାପ୍ତି, କାକଲୁକୀୟ, ଲବ୍ଧ ପ୍ରଣାସ, ଅପରୀକ୍ଷିତ କାରକ। ଲବ୍ଧ ପ୍ରଣାସ। ତାପରେ ଆସିଲା ହିତୋପଦେଶ। ଏ ନାରାୟଣଙ୍କର, କାହାର? ନାରାୟଣଙ୍କର 34ଟି ଗଳ୍ପ ରହିଛି। ଏଥିରେ କେତୋଟି ରହିଛି? 34ଟି ଗଳ୍ପ। ହିତୋପଦେଶ କାହାର? ନାରାୟଣଙ୍କର। ଏଥିରେ ନାରାୟଣଙ୍କ 34ଟି ଗଳ୍ପ ରହିଛି। ସେଥିରୁ 25ଟି ଗଳ୍ପ କେଉଁଠୁ ଆସିଛି? ସେଇ ପଞ୍ଚତନ୍ତ୍ରରୁ। ଏଠି ଶୁକ ସପ୍ତତି, ଏଇ ଶୁକ ସପ୍ତତି ଗଳ୍ପଟିରେ 70ଟି ଗଳ୍ପ ରହିଛି। କେତୋଟି ରହିଛି? 70ଟି ଗଳ୍ପ ରହିଛି। ଏଥିରେ ଶୁଆର ଉପଦେଶ ଗୋଟେ ସ୍ୱେଚ୍ଛାଚାରିଣୀ ନାରୀକୁ। ଶୁକ ସପ୍ତତି ଗଳ୍ପର ବିଷୟବସ୍ତୁ କ'ଣ? ଶୁଆ ଉପଦେଶ ଦେଇଛି ଜଣେ ସ୍ୱେଚ୍ଛାଚାରିଣୀ ନାରୀକୁ। ଦଶକୁମାର ଚରିତ କାହାର? ଦଣ୍ଡୀଙ୍କର। ଦଶକୁମାର ଚରିତ ଗ୍ରନ୍ଥଟି କାହାର? ଆଚାର୍ଯ୍ୟ ଦଣ୍ଡୀଙ୍କର। ଜାତକ କଥା ଏ ବୌଦ୍ଧଙ୍କର, ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥ। 547ଟି କାହାଣୀ ରହିଛି। ଏଥିରେ କେତୋଟି କାହାଣୀ ରହିଛି? 547ଟି କାହାଣୀ ରହିଛି। ତାପରେ ଆସିଲା ସୁବନ୍ଧୁଙ୍କର ବାସବ ଦତ୍ତା। ସୁବନ୍ଧୁଙ୍କର କ'ଣ? ବାସବ ଦତ୍ତା। ପୁଣି କାଦମ୍ବରୀ ଓ ହର୍ଷଚରିତ ଗ୍ରନ୍ଥ ଦୁଇଟିର ଲେଖକ କିଏ? ବାଣଭଟ୍ଟ। କାଦମ୍ବରୀ ଓ ହର୍ଷଚରିତ ଗ୍ରନ୍ଥର ଲେଖକ ହେଉଛନ୍ତି ବାଣଭଟ୍ଟ। ତାପରେ ଆସିଲା ବୃହତ କଥା ଲେଖକ କିଏ? ଗୁଣାଢ୍ୟ। ବୃହତ କଥା ମଞ୍ଜରୀ କାହାର? କ୍ଷେମେନ୍ଦ୍ରଙ୍କର। ଗାଥା ସପ୍ତଶତୀ ହାଡ଼ଙ୍କର। ଶିଶୁଶଙ୍କର ଦାସଙ୍କର ଉଷା ବିଳାସ। ଶିଶୁଶଙ୍କର ଦାସଙ୍କର କ'ଣ? ଉଷା ବିଳାସ। ରୁକ୍ମଣୀ ବିବାହ ଗ୍ରନ୍ଥର ରଚୟିତା କିଏ? କାର୍ତ୍ତିକ ଦାସ। ରାମ ବିବାହ ଅର୍ଜୁନ ଦାସଙ୍କର। ରାମ ବିବାହ କାହାର? ଅର୍ଜୁନ ଦାସ। ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ। ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ। ନରସିଂହ ସେଣଙ୍କ ପରିମାଳା। ଅନଙ୍ଗରେଖା କାବ୍ୟ କାହାର? ଧନଞ୍ଜୟ ଭଞ୍ଜଙ୍କର। ରସକଲ୍ଲୋଳ କାବ୍ୟ ପ୍ରସ୍ତାବ ସିନ୍ଧୁ ଦୀନକୃଷ୍ଣ ଦାସଙ୍କର। ଦାର୍ଢ୍ୟ ରାମଦାସଙ୍କର ଦାର୍ଢ୍ୟତା ଭକ୍ତି ରସାମୃତ ସିନ୍ଧୁ। ଏଇ ଦାର୍ଢ୍ୟତା ଭକ୍ତି ରସାମୃତ ସିନ୍ଧୁ କାହାର? ରାମ ଦାସ। ରୁଦ୍ର ସୁଧାନିଧି ଗ୍ରନ୍ଥଟି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର। ରୁଦ୍ର ସୁଧାନିଧି କାହାର? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପୁଣି କବିସୂର୍ଯ୍ୟ ବଳଦେବ ରଥଙ୍କର ହାସ୍ୟ କଲ୍ଲୋଳ। ଏ ହାସ୍ୟ କଲ୍ଲୋଳ ଗ୍ରନ୍ଥର ବିଷୟବସ୍ତୁ ହେଉଛି ଆଠଗଡ଼ ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦ୍ଦେବଙ୍କ ପୃଷ୍ଠବ୍ରଣ ଫଟେଇବା ଉଦ୍ଦେଶ୍ୟରେ ହାସ୍ୟ କଲ୍ୟାଣ ଗ୍ରନ୍ଥଟି ରଚନା କରିଛନ୍ତି କିଏ? କବିସୂର୍ଯ୍ୟ ବଳଦେବ ରଥ। ପୁଣି ନୀଳାମ୍ବର ବିଦ୍ୟାଧରଙ୍କ ଗ୍ରନ୍ଥର ନାଁ କ'ଣ? ପ୍ରସ୍ତାବ ଚିନ୍ତାମଣି। ପ୍ରସ୍ତାବ ଚିନ୍ତାମଣି ନୀଳାମ୍ବର ବିଦ୍ୟାଧର। ଚତୁର ବିନୋଦ ବ୍ରଜନାଥ ବଡ଼ଜେନାଙ୍କର। ଚତୁର ବିନୋଦ ଗ୍ରନ୍ଥର ରଚୟିତା କିଏ? ବ୍ରଜନାଥ ବଡ଼ଜେନା। ଧନ୍ୟବାଦ।